ଖାଇବାକୁ ଦେଇ ସାରିଲିଣି, ସିଏ ଖାଇସାରିଲାଣି, କିନ୍ତୁ ତା ଟେଷ୍ଟ ମୁଁ ପଚାରେ। ଗୁନୁ, ଟେଷ୍ଟଟା କେମିତି ହେଇଛି ଘାଣ୍ଟର କୁହ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome back to my channel. କେମିତି ସମସ୍ତେ ଭଲରେ ଅଛ ନା? ତ ସେମିତି ଭଲରେ ଥାଅ, ଖୁସିରେ ଥାଅ। ହେଲେ ମୁଁ ଭଲରେ ନାହିଁ, ମୋର ବହୁତ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ କି ମାନେ ପୁରା ଟେନସନ୍ ଟେନସନ୍, ପୁରା ବିପି ମୋର ହାଇ ହେଇଯାଉଛି ବହୁତ। ଆଉ ଏମିତି ବି ମୋ ଦେହଟା ବି ଭଲ ନାହିଁ, ମାନେ ଟେନସନ୍ରୁ। ଇଆଡ଼େ ମୁଁ ସୁଗାର ପେସେଣ୍ଟ, ତ ମେଡ଼ିସିନ ଖାଇପାରୁନି ଠିକ୍ସେ। ଆଉ ତାପରେ ଟିକେ ଏମିତି ପ୍ରୋବ୍ଲେମ୍ ରହିଛି। ଆଉ କାଲି ସକାଳ ରାତିରେ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଆଜି ସକାଳେ ଉଠିଲା ବେଳକୁ ମୋତେ 8ଟା ବାଜିଗଲା। ଫେର୍ ବି ଉଠିକି ବସିଥିଲି, ମୁଣ୍ଡ ପୁରା କ'ଣ ହେଉଥିଲା। ପୁଅକୁ ବିସ୍କେଟ୍ ଆଉ କଫି ଟିକେ ଦେଲି, ସିଏ ଖାଇକି ଟ୍ୟୁସନ୍ ଗଲା। ତ କାହିଁକିନା ତାର କାଲି ଏକ୍ଜାମ୍ ଅଛି, ଯେହେତୁ ଆଜି ସଣ୍ଡେ, ତ ସେଥିପାଇଁ ସିଏ ସ୍କୁଲ ମାନେ ଟ୍ୟୁସନ୍ ଯାଇଛି। ତ ମୁଁ ଏଠି ଗାଧେଇ ପାଧେଇ 10ଟାରେ ଦେଖନ୍ତୁ ପୂଜା ସାରିଲି। ପୂଜା ସାରି ସାରିଲା ପରେ ଏବେ ମୁଁ ଯେହେତୁ ଆଜି ଦ୍ୱିତୀୟା ଓଷା, ତ କାଲି ଯାଇଛି, ତ ମନ୍ଦିରରୁ ସେମିତି ଭୋଗ ନଡ଼ିଆ ଫଡ଼ିଆ କରିକି ଆଣିଥିଲି। ଆଉ ଏବେ ମାନେ ମୁଡ଼୍ ନାହିଁ କରିବା ପାଇଁ, ହେଲେ ଫେର୍ ବି କରିବା ପାଇଁ ପଡ଼ିବ। ତ ମୁଁ ଏଠି ଆସନ୍ତୁ ଦେଖିବି, ମୁଁ ତରକାରୀଟା ମାନେ ଏମିତି କଷୁଛି, ଟିକେ ଖାଲି ସନ୍ତୁଳି ନେଉଛି ସବୁ ପ୍ରକାର ପରିବା ମିଶେଇକି। ଆଉ ଏଠି ମସଲା ରଖିଛି, ଲେକିନ୍ ଏତେ ମସଲା ତ ୟୁଜ୍ ହେବନି। ତ ଯେହେତୁ ରାତିରେ ନନଭେଜ୍ ଟିକେ ହେବ, ଭାବିଲି ଏକାଥରେ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିଦେବି ବୋଲିକିରି। ତ ସେଥିପାଇଁ ଆଉ ତରକାରୀ କରିସାରି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହି ରଖୁ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଯାହା ଯେମିତି ଦିନ ଯାଉଛି ମୁଁ ଜାଣିନି, ହେଲେ ସମସ୍ତଙ୍କ ଦିନ ଭଲରେ ଯାଉ। ହେଲେ ମୋର କେମିତି କ'ଣ ଯିବ ମୁଁ ଜାଣିନି। ମୋତେ ବହୁତ ଚକ୍କର ଆସୁଛି, ମାନେ କଥା କହିବା ପାଇଁ ବି ମୋର ମାନେ ସାହସ ପାଉନି କି ବଳ ବି ପାଉନି। ମୁଁ ଯାଉଛି କ'ଣ ଟିକେ ଖାଇନି, ଖାଇସାରିଲା ପରେ ତାପରେ ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଘାଣ୍ଟ କଲି। କିଛି ନାହିଁ, ପଖାଳ ଅଛି, ଖାଲି ଘାଣ୍ଟ ଟିକେ କରିଦେବି। ଆଉ ତାପରେ ରାତିରେ ଯାହା ରୋଷେଇବାସ ହେବ। ରାସନ ବି ଆସିନି, ଅଟା ଫଟା ସରିଯାଇଛି, ତ ସେଥିପାଇଁ ମୁଁ ଆଉ ବନେଇ ପାରିଲିନି କିଛି। ଯାଉଛି ବିସ୍କେଟ୍ ଟିକେ ଖାଇ ମେଡ଼ିସିନଟା ଖାଏ। ବହୁତ ଜୋର ମୁଣ୍ଡ ଫୁଣ୍ଡ ବୁଲେଇଲାଣି ମୋର। ଆଉ ଏଠି ମୁଁ ସୋଲା ଫୋଲା ଭେଦେଇ ନେଇଥିଲି, ଆହୁରି ବି ଏତିକ ସାରା ଥୁଆ ହେଇଛି, ତାକୁ ଭାଜିକି 4ଟା ବେଳକୁ ଖାଇଲେ ହେବ। ଚାଲନ୍ତୁ, ମୁଁ କାମ ସାରେ। ମୁଁ ଘାଣ୍ଟ ତରକାରୀ ଦେବି ବୋଲିକିରି ଭାଜିଥିଲି, ମୋତେ କିନ୍ତୁ ଏଗୁଡ଼ା ବଢ଼ିଆ ଲାଗେ। ମୁଁ ସେଠି ଭାଜି ଟିକେ ଖାଉଛି ଲଙ୍କା ଆଉ ପିଆଜ ଦେଇକି। ଘାଣ୍ଟ ତରକାରୀ ପାଇଁ ଏଠି ମୁଁ ମସଲା ରେଡ଼ି କରୁଛି। ତାପରେ ପିଆଜଟା ଭାଜି ଏଠି ମୁଁ ସିଝେଇ ନେଇଛି ତାକୁ। କପଡ଼ା ଦେଖନ୍ତୁ, ଏଠି ସିଝେଇ ଦେଇଛି। ମସଲାଟା ଏବେ ରେଡ଼ି କଲେ। ପୁରା ହେଇସାରୁ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। କଷା ଚାଲିଛି ଆଉ ସେଠି ବସେଇଛି। ଆଉ ଗାଁରେ ଆକ୍ଚୁଆଲି ଓଉ ଏସବୁ ପକେଇ କଲେ ବହୁତ ବଢ଼ିଆ ଲାଗେ, ହେଲେ ଏପଟେ ତ ନାହିଁ। ତାପରେ ମୋତେ ତ ପୁରା କୋଲ୍ଡ, ତ ମୁଁ କ'ଣ କେମିତି କରି ଜାଣିନି, କିନ୍ତୁ ପରମ୍ପରା ଅନୁଯାୟୀ କରିବା ପାଇଁ ହିଁ ପଡ଼ିବ। ତ ସେଥିପାଇଁ ମୁଁ ଚଲେଇଛି କାମ ହେଇସାରୁ। ଏଠି ଦେଖିବା ଘାଣ୍ଟଟା କେତେ ବାଟ ଗଲା। ହେଇ ଆସିଲାଣି, ବାସ୍ନା ବି ବଢ଼ିଆ ତ ଆସୁଛି। ଟିକେ ପାଣି ଅଛି, ଖାଇଲା ବେଳକୁ ହେଇଯିବ। ଆଧିରେ ଏବେ ମୁଁ ନଡ଼ିଆ ଦେବି। ଦେଖନ୍ତୁ, ଏଠି ମୁଁ ନଡ଼ିଆ ଆଡ଼୍ କରିନେଲି। ଗାଁରେ ଖଡ଼ା, ଓଉ, ତାପରେ ପାଣି କଖାରୁ ଏମିତି ନଥିଲା। ମୋ ପାଖରେ ଯାହା ବି ଥିଲା ମୁଁ ବନେଇଦେଲି, ଲେକିନ୍ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଟିକେ ପାଣି ପାଣି ଏମିତି ରଖିକି କରିବାକୁ ପଡ଼ିବ, କାହିଁକିନା ଖାଇଲା ବେଳକୁ ପୁରା ଡ୍ରାଏ ହେଇଯିବ। ତ ରେଡ଼ି ହେଇଗଲା ଆମର ଏବେ ଘାଣ୍ଟ ତରକାରୀ। ମୋ ପୁଅ ଆସିଲେ ଖାଇ କହିବ କେମିତି ଟେଷ୍ଟ ହେଇଛି। ଦେଖନ୍ତୁ, ଆଉ ଇଏ ଖଣ୍ଡେ ନଡ଼ିଆ ରହିଲା, ଇଏ ଥାଉ। ଚାଲନ୍ତୁ, ଆକୁ ଫ୍ରିଜରେ ରଖିଦିଏ ନଡ଼ିଆଟାକୁ, ଆଉ କେତେବେଳେ ଦରକାରରେ ଆସିଯିବ। ଦେଖନ୍ତୁ, ପୋଟଳ, ମଟର, ଆଳୁ, ପୋଇ, କଖାରୁ ସବୁ ମିଶାମିଶି ଘାଣ୍ଟ। ଭଲ ଲାଗୁଛି ନାହିଁ କହିବେ।
ଆପଣ ତ ଖାଇପାରିବେନି, ଖାଲି ଦେଖିକି ତା ମାନେ କଲର୍ଟା ବତେଇବେ, ବଢ଼ିଆ ଲାଗୁଛି। ଲେକିନ୍ ଆପଣମାନେ ବିଲିଭ୍ କରିବେନି, ବାସ୍ନା ତ ସୁପର ବାସ୍ନା ଆସୁଛି। ଖାଇବାକୁ ଦେଇ ସାରିଲେଣି, ସିଏ ଖାଇସାରିଲାଣି, କିନ୍ତୁ ତା ଟେଷ୍ଟ ମୁଁ ପଚାରେ। ଗୁନୁ, ଟେଷ୍ଟଟା କେମିତି ହେଇଛି ଘାଣ୍ଟର କୁହ। କ'ଣ ଉପରକୁ ହାତ ଦେଖେଇକି? ଏଇଟା କା ଧନ ବେ? ଏଇଟା କା ସୁନାଟା? ଏଇଟା ପାଗଳାଟା ମୋର। ଖା ଖା, ସବୁ ଖା, ସବୁ ଖା। ଏତିକ କ'ଣ? ଇଏ କ'ଣ ଏତିକ ବଞ୍ଚିଲା କ'ଣ ସିଏ? ହାଁ, ଏଇଟା ମାମା ତରଫରୁ, ମାମା ତ ଦେଖିଆ। ଏଇଟା ମୋ ପାଇଁ, ମୋ ପାଇଁ।
ଗୋଟେ ଗୋଟେ।
ରୋଷେଇ ହେଇନି, ମୁଁ କହିଲି ଏଇ ଘାଣ୍ଟ ତରକାରୀ ଖାଇଦେ, ତାପରେ ଯାଇକି କ'ଣ ହେବ, ଯେଉଁ ମାଛ ଫାଛ ଆସିଲେ ଭଜା ହେଲେ ପଖାଳ ଖାଇବ। ସେଇଆକୁ ବସି ଖାଉଥିଲା। ତା ଏକ୍ଜାମ୍ କାଲି। ଗଳି ପଇଲା ଗୁନୁ। ନିଅନ୍ତୁ ସାର୍ ଜି।
ଫାର୍ଷ୍ଟ ଟୁ ଫୋର୍ଥ କାଲି।
ଆଁ?
First to fourth.
ଗାଧୁଆ ହେଇନି ଆଜି, ଅଗାଧୁଆ ଆଜି ମୋ ଗୁନୁ ଅଗାଧୁଆ। ଏଠି ଗୋଟେ କାର୍ଟୁନ୍ ଲଗେଇ ଦେଇଛି। ଏବେ ଟ୍ୟୁସନରୁ ଆସିଲା, ଆସିକି ମୁଁ କହିଲି ଟିକେ ତରକାରୀ ଖାଇଦେ, ତରକାରୀ ଖାଇଦେ, ଗାଧେଇ ପଡ଼, ତାପରେ ପଖାଳ ଖାଇବୁ। ମୋର ତ ଖାଲି ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଉ କ'ଣ କହୁଛୁ ସୁନା ଧନ ଗେଲୁ ପାଗଲୁ ଗୁଣ୍ଠୁନି ହାତୀ? କ'ଣ ମୋ ଥଣ୍ଡା ଟିକେ ଗେଲ କଲି ମୋ ସୁନାଟା। ଏଇଟା ଦେଖିଲେ ମଣିଷ ପେଟ ପୁରି ଯାଉଛି। ସୁନା ପୁଅଟା ମୋର ଏଇନା। ଏଇ ରେ ମାଇଚିଆ କାନ୍ଦୁଛି ପୁଅ। ପୁରା ସତ କହିଲୁ, ମୋତେ ଅନେଇ ଗଲେ ମୋ ଆଖିରେ ଆଖି ମିଶେଇକି। ସୁନା, ହଲ୍ ଟିକେଟ୍ ଆସିବ ଆଜି, ମ୍ୟାଡ଼ାମକୁ ଫୋନ୍ କରାଯିବ, ଭେଜିବେ ମୋବାଇଲରେ। ହଁ, ତୁ ତ ମୁହଁ ଟିକେ ଦେଖିବା, କାଳିଆ ମୁହଁଟାକୁ ଟିକେ, ମୋର ମୋ କଳା କୃଷ୍ଣଙ୍କୁ ଟିକେ ଦେଖିବା। ହଁ ସୁନା, କ'ଣ କରୁଛୁ କିରେ ଗୁଣ୍ଠୁନି? ହିରୋ ମାନେ ହିରୋ ଡାକିଲେ କ'ଣ ଆଜ୍ଞା ତତେ ଯୋଡ଼ୁନି? ଆଁ, ଅଭଦ୍ର ଟାଇପ୍ର କଥାବାର୍ତ୍ତା କରୁଛୁ କ'ଣ? ନା କ'ଣ କହିବୁ ତ ମାଡ଼ ପୁରା ଶହେ ଶହେରେ ମାଡ଼ଟି ହବ। ଓକେ ସାର୍। ସୁନା, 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 ସୁନା।
ଦେଖ କଣ ଲେଖା ହେଇଛି।
ନା, ତା କହିସାରେ ମୁଁ ଡାକିବି ଧନ। ସେଇଟା କ୍ୟାନସେଲ୍ ହେଇଯାଇଛି, ଏବେ 19କୁ ତୋର ଏକ୍ଜାମ୍, ମାନେ ଟୁମୋରୋ।
ପ୍ରମିସ୍ କରି କହୁଛି।
ହଉ ଦେଖା, ମୁଁ ମ୍ୟାଡ଼ାମକୁ, ଆରପି ମ୍ୟାଡ଼ାମକୁ କଲ୍ କରିବି। ପକ୍କା। ମୁଁ କଲ୍ କରିଥିଲି ବା, ତାଙ୍କ ପୁଅ ଉଠେଇଲେ। ମୁଁ କହିଲି, "बेटा, तेरा मामा को थोड़ा फ़ोन दीजिए।" "ए, मेरा मामा स्कूल चला गया," ऐसे बोला। आज ऑफिस ओपन है ना, स्कूल ऑफिस 10:30 to 12:30। ବୋଲ, କ'ଣ ମୋ ଉପରେ ଶୋଇଛି ଓଡ଼।
ଟିଭି ଦେଖଉନା, ଟିଭି ଟିକେ ଦେଖିଏ।
ଉଠ ଉଠ, ଦେଖ ତାଟିଆ ଗ୍ଲାସ୍ ଆମ ଟେବୁଲ ବସ ଯାତ୍ରା ହେଇଛି।
ଦେ ଦେ।
ଏଠି ଗେଲା ହଉଛି ମୋ ଧନ। ଲୋ ଲୋ, ଗଳି ପଡ଼ିଲୁ, ଗଳି ପଡ଼ିଲୁ, ଗଳି ପଡ଼ିଲୁ, ଗଳି ପଡ଼ିଲୁ, ଗଳି ପଡ଼ିଲୁ। ମୋ ପାଗଳା କାହିଁକି, ମୋ ସୁନା କାହିଁକି, ମୋ ଧନ କାହିଁ, ମୋ ଜୀବନ କାହିଁ ନା ମାମା ଜୀବନଟା କାହିଁ? ମୋତେ ଟିକେ ମୋଡ଼ି ଦିନ ଝିଅଟା ଭଲ ମୋଡ଼ି ଦେ ଟିକେ। ପାପାଲି, କାଲି ତୋ ଗୋଡ଼ କ'ଣ ହେଇଛି ତୁ କହ, ମୁଁ କହିବିନି କ'ଣ ହେଇଛି କହ। ଭ୍ୟାନ୍ ତୁ କି ନାଚ ଶିଖି ଦେଖିଆ, ନାଚିଲୁ ମାମା ଟିକେ ଦେଖ। ହେ, ଏତେ ଲଗାନ୍ତିନି ଗୁଣ୍ଠୁନ ଯେ ଇଏ କରିଦେ, ନାଚିଲେ ତୁ କି ନାଚ ଶିଖିଛୁ?
ମୁଁ ଏଇଠି ନାଚେନି।
ତା ମାନେ ତୁ झूठ बोलଛୁ, झूठ ना बोल रहा है तू? हाँ?
यार, मेरा सामने तो कभी नहीं किया, अभी क्या करेगा? हैं? ଟ୍ୟୁସନରେ ପଡ଼ିଗଲା। ଏଟା ମୋ ଗୋଲୁ ମୋଲୁର ପାଦଟା ଦେଖିଆ। ଗେଲ କରିବାକୁ ଇଚ୍ଛା ହେଉଛି ମୋ ଧନକୁ, ମୋ ସୁନାକୁ। ଧନ ଭାଇ, ଠିକ୍ ଅଛି, ଆମେ ଏବେ ରହୁଛୁ। ତାପରେ ପୁଣି ରାତିକି ଆମର କ'ଣ ଆଇଟମ୍ ହେଲା ସେଟା ଆପଣମାନଙ୍କୁ ଦେଖେଇବୁ। ଦ୍ଵିତୀୟା ଘାଣ୍ଟ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ବାଏ ବାଏ। ନା ଧନ, ବାଇ କରିଦିଅ। ଭଲସେ କରୁନୁ ମଣିଷଙ୍କ ଭଳିଆ। ତୁ ତ ଗାର୍ଲଫ୍ରେଣ୍ଡକୁ ଏମିତି ବାଇ କରିବୁ ସ୍କୁଲରେ? ଆଁ, ହଁ ନା ହଁ।